ଅବିକା ପଖାଳ ଖାଇବା ପାଇଁ ବସିଲୁ। ଆଉ ପୁଅ ତ ଖାଇଲାଣି, ଏଇଠି ଝିଅ ଖାଇବ ବୋଲି ବସିଛି, ମୁଁ ଖୁଆଇଦେବି ତାକୁ। ଆଉ କିଏ ବାସି ପଖାଳ ସାଙ୍ଗରେ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଅବିକା ହେଇଗଲାଣି ଟାଇମ୍ 8ଟା। ଆଉ ଦେଖନ୍ତୁ ମୋ ଝିଅ କେମିତି ନିଜେ ନିଜେ ହଷ୍ଟେଲରେ ରହିକିରି କେତେ ବୁଦ୍ଧି ହେଇଗଲାଣି, ନିଜେ ନିଜେ ହେୟାର ଷ୍ଟାଇଲ୍ କରିଛି। ଆଉ ହଷ୍ଟେଲରେ ତୁ କେତେ ମୋତେ ମିସ୍ କରୁ?
ବହୁତ।
ବହୁତ ମିସ୍ କରୁ। କ'ଣ ଭାବୁ?
ମୁଁ ଭାବେ ଖାଇଲା
ଖାଇଲା ବେଳେ ଭାବୁ। ସିଏ ମୋତେ ସବୁବେଳେ ଖାଇଲା ବେଳେ ହିଁ ଭାବେ, ଆଉ କେତେବେଳେ ଭାବେନି। ଖାଇଲା ବେଳେ କ'ଣ ଭାବୁ?
ମାମା ଖୁଆଇ ଦିଏ।
ଓହୋ, ଭାବେ ଯେ ମୋ ମାମା ମୋତେ ଖୁଆଇ ଦିଏ। ଆଉ ତୁ ଟିକେ ଟିକେ ଧୀରେ ଧୀରେ ଟିକେ ଟିକେ କୁନିରୁ ବଡ଼ ହେଲଣୁ, ସେଥିପାଇଁ ଆଉ ପାଠ ପଢ଼ିବା ପାଇଁ ତୋତେ ହଷ୍ଟେଲରେ ଛଡ଼ା ହେଇଛି, ମନ ଦେଇ ପାଠ ପଢ଼ିବୁ ନା ନାହିଁ? ଆଉ ତାର ବି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ମୁଁ 26 ତାରିଖ ଦିନ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଝିଅର ଡ୍ୟାନ୍ସ ଦେଖେଇବି ନା କ'ଣ, ମୋ ଝିଅ କେମିତି ଡ୍ୟାନ୍ସ କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ସେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବ। ଆଉ ନିଶ୍ଚିନ୍ତ ଦେଖେଇବି ଆପଣମାନଙ୍କୁ 26 ତାରିଖ ଦିନ ନା କ'ଣ, ଡିସେମ୍ବର 26। ଆଜି ସେ ପଳେଇବ, ଆସିଥିଲା ଏମିତି ତା ଭାଇର ବାର୍ଥଡେ ଥିଲା ବୋଲି ଆସିଥିଲା, ଆଉ ସେ ପଳେଇବ। ଆଉ ଦେଖନ୍ତୁ ସେପଟରେ ଗୋଟେ ପିଲା କେମିତି ମନ ଦୁଃଖ କରି ବସିଛି। କ'ଣ କରିବା, ପାଠ ପଢ଼ିବା ପାଇଁ ହେଲେ ତ ବାହାରକୁ ଯିବାକୁ ପଡ଼ିବ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚିନ୍ତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ ଆଜି ଭିଡ଼ିଓଟି କ'ଣ କେମିତି ଘରେ କ'ଣ ଖାଇବା, କୁଆଡ଼େ ଯିବା, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଅବିକା ଚିକୁନୁ ମିକୁକୁ ନେଇକରି ମୁଁ ହଷ୍ଟେଲ ଛାଡ଼ିବାକୁ ବାହାରିଲି।